ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା। ପଞ୍ଚାୟତଠାରୁ ବିଧାନସଭା ପର୍ଯ୍ୟନ୍ତ ସବୁଠି ତୁମ୍ବି ତୋଫାନ ଲାଗି ରହିଛି। ଗ୍ରୀଷ୍ମର ଆରମ୍ଭରୁ ହିଁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏବେ ନିଆଁ ଲାଗିଛି। କଳାହାଣ୍ଡି ଜିଲ୍ଲାର ଚୁରା ପାହାଡ଼ ସଂରକ୍ଷିତ ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। କ୍ଷଣିକେ ବ୍ୟାପୁଛି ନିଆଁ ଆଉ ପୋଡ଼ି ଦେଉଛି ଅନେକ ବୃକ୍ଷଲତା। ବନ୍ୟପ୍ରାଣୀ ମଧ୍ୟ ହାହାକାର। ଆଉ ଏନେଇ ଆମ ପ୍ରତିନିଧି ବ୍ୟୋମକେଶ ପୁରୋହିତ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ତେବେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଟିକେ ନଜର ପକାନ୍ତୁ।
ଏଇଟା ହେଉଛି ଆମର ଚୁରା ପାହାଡ଼, ଗଦଲା ଝରଣ, ବୈରାଗୀ ମଠ, ଶିବ ମନ୍ଦିର ନିକଟ, ଅମରା ଗୁଫା। ଏ ଯେଉଁ ଲାଗିଯାଇଛି, ଏଟାକେ ତୁରନ୍ତ ଟିକେ ଲିଭେଇ ଦେଲେ ଖୁବ୍ ସୁବିଧା ହେତା। ଏଇଟା ଆଜି ଏକା ଦିଶୁଛି। ଗଛପତ୍ର ପୋଡ଼ି ଯାଉଛି, ଜୀବଜନ୍ତୁ ପୋଡ଼ି ଯାଉଛି। ଏଟା ଲିଭେଇ ଦେଲେ ଭଲ ହେତା।
ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚୁରାପାହାଡ଼ ନିକଟରେ। ଦେଖିବାକୁ ମିଳିଛି ଏଠି ଜଙ୍ଗଲ ପୁରା ଜଲିକି ପାଉଁଶ ହେଇସାରିଲାଣି। ଆସନ୍ତୁ, ପ୍ରଶାସନ ଏହାର କି ପଦକ୍ଷେପ ନେଇଛି ସମୟ କହିବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚୁରାପାହାଡ଼ରୁ ବ୍ୟୋମକେଶ ପୁରୋହିତ, ରିପୋର୍ଟର୍ସ ଟୁଡେ।